ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଏକ ଅକ୍ଟୋପସ୍ର କେତେ ଗୋଟି ହୃଦୟ ଅଛି? ଏକ ଅକ୍ଟୋପସ୍ର କେତେ ଗୋଟି ହୃଦୟ ଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ନଅଟି, ଅପସନ୍ ଡି ପାଞ୍ଚଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନୋଟି। ଏକ ଅକ୍ଟୋପସ୍ର ତିନୋଟି ହୃଦୟ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜିଭ, ଅପସନ୍ ବି ଆଖି, ଅପସନ୍ ସି ଚର୍ମ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ଚର୍ମ। ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ବିରାଡ଼ିର ପ୍ରତି କାନରେ କେତେ ଗୋଟି ମାଂସପେଶୀ ଥାଏ? ରହିଛି ଏହାର ଚାରୋଟି ଅପସନ୍। ଅପସନ୍ ଏ 12ଟି, ଅପସନ୍ ବି ଛଅଟି, ଅପସନ୍ ସି 32ଟି, ଅପସନ୍ ଡି 41ଟି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି 32ଟି ମାଂସପେଶୀ ରହିଛି ବିରାଡ଼ିର କାନରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ କେବଳ ୟୁକାଲିପଟାସ୍ ଗଛର ପତ୍ର ଖାଇଥାଏ, ଆଉ କିଛି ଖାଇନଥାଏ? ରହିଛି ଚାରୋଟି। Option A greater glider, option B common opossum, option C koala, option D kangaroo. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଅପସନ୍ ସି କୋଆଲା। କୋଆଲା ୟୁକାଲିପଟାସର ଗଛ ଛଡ଼ା ଆଉ କିଛି ଖାଇନଥାଏ। ପରବର୍ତ୍ତୀ ପ୍ରଶ୍ନ। ଏକ ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଘୁରାଇପାରେ? ଏକ ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଘୁରାଇପାରେ? Option A 90 degree, option B 235 degree, option C 135 degree, option D 270 degree. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି 270 ଡିଗ୍ରୀ ପେଚା ତାର ମୁଣ୍ଡକୁ ଘୁରାଇପାରେ। ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏକମାତ୍ର ଦେଶ କେଉଁଟି ଯେଉଁଠି ବାଘ ଓ ସିଂହ ଏକା ସମୟରେ ଦେଖିବାକୁ ମିଳନ୍ତି? ଅପସନ୍ ଏ ଦକ୍ଷିଣ Africa, option B America, option C Bharat, option D Bangladesh. ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ଭାରତରେ ଏକା ସମୟରେ ବାଘ ଓ ସିଂହ ଦେଖିବାକୁ ମିଳନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଥମ ଫୁଟବଲ କ୍ୟାପ୍ଟେନ୍ ଥିଲେ? ରହିଛି ଚାରୋଟି option. Option A P K. Banerjee, option B Talimeren Ao, option C Sailen Manna, option D ACC Goswami. ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ତାଲିମେରେନ୍ ଏଓ, ଯିଏକି ଫୁଟବଲ କ୍ୟାପ୍ଟେନ୍ ପ୍ରଥମ ଥିଲେ ଭାରତର। ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ରହିଛି ଚାରୋଟି option. A kangaroo cat, option B ବଣୁଆ ମୂଷା, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଡାଲଫିନ୍। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ କଙ୍ଗାରୁ କ୍ୟାଟ୍, ଯିଏକି ପାଣି ପିଇବା ମାତ୍ରେ ମରିଯାଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।